Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଉ ଏକ ନୂଆ ଚାପ୍ଟର। ଚାପ୍ଟରର ନେମ୍ ହେଉଛି ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରି। ତ ଦେଖ, ଏଇଟା ହେଉଛି ମ୍ୟାଥ୍ ୱାନ୍ ବା ଅଲଜେବ୍ରାର 6 ନମ୍ବର ଚାପ୍ଟର। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଏହାର ବେସିକ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ସ୍ଥାନାଙ୍କ ଜ୍ୟାମିତି ଆମେ ନାଇନ୍ଥ କ୍ଲାସ୍ରୁ ପଢ଼ିକି ଆସୁଅଛେ। ତ ଏଇଟା ହେଉଛି କ'ଣ? ଅଲଜେବ୍ରାର one of the important chapter. ତ ଯଦି ଏହାର ବେସିକ୍ କନସେପ୍ଟ ଯଦି କ୍ଲିୟର ହେଇଯାଉଛି, ତାହେଲେ ତୁମକୁ ଚାପ୍ଟରଟା ପୁରା ସହଜ ଲାଗିବ। ତ ଫାଷ୍ଟ ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତି ମାନେ କ'ଣ। ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ପ୍ରଥମେ ଦୁଇଟି ସଂଖ୍ୟା ରେଖା ଅଙ୍କନ କରିବା। ଦେଖ, ଆମେ ପ୍ରଥମେ ସଂଖ୍ୟା ରେଖା କ'ଣ? ଭୂମି ସହିତ ସମାନ୍ତର ଭାବରେ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ତାହାକୁ ଆମେ ନାଁ ଦେଇଦେବା କ'ଣ? ଏକ୍ସ ଆଉ ଏକ୍ସ ଡେସ୍। ବୁଝିପାରୁଛ? ତ ଏଇଟା ହେଉଛି କ'ଣ? ଭୂମି ସହିତ ସମାନ୍ତର ଭାବରେ ଗୋଟେ ସଂଖ୍ୟା ରେଖା ଅଙ୍କନ କରାଗଲା, କିମ୍ବା ଏହାକୁ ଆମେ କ'ଣ କହିବା? ଆନୁଭୂମିକ ରେଖା ବୋଲି କହିବା। ବୁଝିପାରୁଛ? ତ ସେହିପରି ସେକେଣ୍ଡ ହେଉଛି କ'ଣ? ଦେଖ, ଆମେ ଭୂ ଲମ୍ବ ମାନେ ଭୂମି ସହିତ ଲମ୍ବ ଭାବରେ ଏକ ସଂଖ୍ୟା ରେଖା ଅଙ୍କନ କରିବା। ତାହାକୁ ଆମେ ନାଁ ଦେବା ୱାଇ ୱାଇ ଡେସ୍। ବୁଝା ପଡ଼ୁଛି? ତ ଏଇଟା ହେଉଛି କ'ଣ? ଭୂ ଲମ୍ବ ରେଖା। ତ ଦେଖ, ଏହାକୁ ଆମେ କ'ଣ କହିବା? ଏକ୍ସ ଅକ୍ଷ ବୋଲି କହିବା। ଏଇ ଯେଉଁ ସଂଖ୍ୟା ରେଖାକୁ ଆମେ କ'ଣ କହିବା? ଏକ୍ସ ଅକ୍ଷ। ତ ସେହିପରି ଏ ସଂଖ୍ୟା ରେଖାକୁ ଆମେ କ'ଣ କହିବା? ୱାଇ ଅକ୍ଷ ବୋଲି କହୁଛେ। ବୁଝିପାରୁଛ? ତ ଏଇଟା ହେଉଛି କ'ଣ? ଆନୁଭୂମିକ ସଂଖ୍ୟା ରେଖା। ଏଇଟା ହେଉଛି ଭୂଲମ୍ବ ସଂଖ୍ୟା ରେଖା, କିମ୍ବା ଏହାକୁ ଆମେ ଏକ୍ସ ଅକ୍ଷ କିମ୍ବା ୱାଇ ଅକ୍ଷ ବୋଲି ଏହାକୁ ଆମେ ସୂଚେଇବା। ବୁଝା ପଡ଼ୁଛି ନା? ଏବଂ ଏ ଯେଉଁ ଦୁଇଟି ସଂଖ୍ୟା ରେଖାର ଛେଦ ବିନ୍ଦୁକୁ ଆମେ କ'ଣ ଓ ବୋଲି କହିବା। ତାକୁ ଆମେ ନାଁ ଦେବା କ'ଣ? ଓ। ତ ଏହାକୁ ଆମେ କ'ଣ ମୂଳ ବିନ୍ଦୁ ବୋଲି କହିବା। ଏଠାରେ ଓ ହେଉଛି କ'ଣ? ମୂଳ ବିନ୍ଦୁ। ବୁଝିପାରୁଛ? ତ ସେହିପରି ଦେଖ, ଏଠାରେ ଏକ୍ସ ଅକ୍ଷରେ ଏଠାରେ ଓ ଏକ୍ସ ହେଉଛି କ'ଣ? ଧନାତ୍ମକ ଦିଗ। ମାନେ ଓ ରୁ ଏକ୍ସ ହେଉଛି କ'ଣ? ଧନାତ୍ମକ ଦିଗ। ଏପଟେ 1, 2, 3, 4 ଆମେ ଲେଖୁଛେ। ତ ସେହିପରି ଓ ଏକ୍ସ ଡେସ୍ ହେଉଛି କ'ଣ? ଏଟାକୁ ଆମେ ଋଣାତ୍ମକ ଦିଗ ବୋଲି କହିବା। ମାନେ ଏପଟେ ଆମେ କ'ଣ -1, -2, -3 ଏମିତି ଆମେ ଲେଖିବା। ତ ସେହିପରି ଯଦି ଆମେ ଦେଖିବା ୱାଇ ଅକ୍ଷ, ତ ୱାଇ ଅକ୍ଷରେ କ'ଣ? ଓ ରୁ ୱାଇ ହେଉଛି କ'ଣ? ଧନାତ୍ମକ ଦିଗ ହେବ, ଆଉ ଓ ରୁ ୱାଇ ଡେସ୍ କ'ଣ? ଋଣାତ୍ମକ ଦିଗ ହେବ। ମାନେ ଏପଟେ ଆମର କ'ଣ +1, +2, +3 ଲେଖିବା। ଏପଟେ ଆମେ -1, -2, -3 ଲେଖିବା। ବୁଝା ପଡ଼ୁଛି ନା? ଏବଂ ଦେଖ, ଏଇ ଯେଉଁ ମୂଳ ବିନ୍ଦୁର ସ୍ଥାନାଙ୍କକୁ ଆମେ କ'ଣ 0, 0 ବୋଲି ଆମେ ଦେବା। ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0। ତାହେଲେ ଦେଖ, ଏଇ ଯେଉଁ ଦୁଇଟି ସଂଖ୍ୟା ରେଖା, ଏଇଟା ହେଉଛି କ'ଣ? ଗୋଟେ ବାସ୍ତବ ସରଳ ରେଖା। କାହିଁକି? ଦେଖ, ଏଥିରେ କ'ଣ ଏଇ ଯେଉଁ ସଂଖ୍ୟା ରେଖାରେ ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ସବୁ ଅଛି। ତ ଏହାକୁ ଆମେ କ'ଣ ବାସ୍ତବ ସଂଖ୍ୟା କହିପାରିବା। ମାନେ ଦେଖ, ଏଇ ଯେଉଁ ସମତଳରେ ଦୁଇଟି ବାସ୍ତବ ସରଳ ରେଖା ଅଛି। ତ ଆମେ ଜାଣିଛେ କ'ଣ ବାସ୍ତବ ସଂଖ୍ୟାକୁ ଆମେ କ'ଣ ଆର୍ ଦ୍ୱାରା ଆମେ ସୂଚଉଛେ। ମାନେ କ'ଣ ଏଠାରେ ଦୁଇଟି ବାସ୍ତବ ସରଳ ରେଖା ଅଛି, ତେଣୁକରି ଏହାକୁ ଆମେ କ'ଣ ଆର୍ ଇଣ୍ଟୁ ଆର୍ ସମତଳ ବୋଲି କହିବା। ଆର୍ ଇଣ୍ଟୁ ଆର୍ ସମତଳ କିମ୍ବା ଏହାକୁ ଆମେ ଆର୍ ସ୍କୋୟାର ସମତଳ ବୋଲି କହିବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ଯେଉଁ ଆର୍ ସ୍କୋୟାର ସମତଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଦେଖ, ଏଇଟା ହେଉଛି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଆଉ ଚତୁର୍ଥ ପାଦ। ତ ଏହାକୁ ଆମେ ନାଁ ଦେଇଦେବା Q1, Q2, Q3 ଆଉ Q4। ବୁଝା ପଡ଼ିଲା? ତ Q1 ହେଉଛି କ'ଣ? ପ୍ରଥମ ପାଦ। Q2 ହେଉଛି ଦ୍ୱିତୀୟ ପାଦ। ତ ସେହିପରି Q3 କ'ଣ? ତୃତୀୟ ପାଦ। ଆଉ Q4 ହେଉଛି କ'ଣ? ଚତୁର୍ଥ ପାଦ। ବୁଝା ପଡ଼ିଲା? ତାହେଲେ ଦେଖ, ଏଇ ଯେଉଁ Q1 ମାନେ ପ୍ରଥମ ପାଦକୁ ଆମେ କ'ଣ ଦେଖ, ଏଇଟା ହେଉଛି ଏକ୍ସ ଓ ୱାଇ। ଦେଖ, ଏଠାରେ କ'ଣ ଏକ୍ସ ଓ ୱାଇ, ଏହା ହେଉଛି କ'ଣ ପ୍ରଥମ ପାଦ। ବୁଝା ପଡ଼ିଲା? ତ ସେହିପରି କ'ଣ ୱାଇ ଓ ଏକ୍ସ ଡେସ୍। ଦେଖ, ୱାଇ ଓ ଏକ୍ସ ଡେସ୍ ଏଇଟା ହେଉଛି କ'ଣ ଦ୍ୱିତୀୟ ପାଦ। ତ ସେହିପରି କ'ଣ X dash O Y dash, X dash O Y dash ଏଇଟା ହେଉଛି କ'ଣ ତୃତୀୟ ପାଦ। ତ ସେହିପରି କ'ଣ ଚତୁର୍ଥ ପାଦ ହେଉଛି କ'ଣ X O Y dash, X O Y dash ଏଇଟା ହେଉଛି କ'ଣ ଚତୁର୍ଥ ପାଦ। ବୁଝା ପଡ଼ିଲା ନା? ବର୍ତ୍ତମାନ ଦେଖ, ଏଇ ଯେଉଁ ସମତଳରେ ଆମେ ଗୋଟେ ବିନ୍ଦୁ ନେବା, ତାହାକୁ ଆମେ ନାଁ ଦେବା କ'ଣ? ପି ବୋଲି ନାଁ ଦେଇଦେବା। ବୁଝା ପଡ଼ୁଛି? ଆମେ ଗୋଟେ ବିନ୍ଦୁ ନେବା, ତାକୁ ନାଁ ଦେବା କ'ଣ? ପି। ତାହେଲେ ବର୍ତ୍ତମାନ ଆମେ କ'ଣ ଏଇ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ତ ଦେଖ, ଏଇ ଯେଉଁ ପି ବିନ୍ଦୁରୁ ଆମେ କ'ଣ ଏକ୍ସ ଅକ୍ଷ ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କରିବା। ବୁଝା ପଡ଼ୁଛି? ତାହାକୁ ନାଁ ଦେଇଦେବା କ'ଣ? ଏମ୍ ବୋଲି ନାଁ ଦେଇଦେବା। ତ ସେହିପରି ପି ବିନ୍ଦୁରୁ ଆମେ ୱାଇ ଅକ୍ଷ ପ୍ରତି ଆମେ କ'ଣ ଗୋଟେ ଲମ୍ବ ଅଙ୍କନ କରିବା। ବୁଝା ପଡ଼ିଲା? ତ ଏହାକୁ ଆମେ କ'ଣ ନାଁ ଦେଇଦେବା? ଏନ୍ ବୋଲି ନାଁ ଦେଇଦେବା। ତ ଦେଖ, ଯଦି ଓ ଏମ୍ର ଦୂରତା ମନେକର ଦେଖ ସ୍ମାଲ୍ ଏକ୍ସ ହେବ ଏବଂ ଓ ଏନ୍ର ଦୂରତା ମନେକର ସ୍ମାଲ୍ ୱାଇ ହେବ, ତାହେଲେ ଏ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏକ୍ସ କମା ୱାଇ ହେବ। ବୁଝିବା ପଡ଼ିଲା ନା? ମାନେ ଦେଖ, ତୁମକୁ ବୁଝିବା ପାଇଁ ଦେଖ ମୁଁ ଆଉ ଥରେ ଗୋଟେ ରଫଲି କରିଦେଉଛି। ଦେଖ, ମନେକର ଏଇଟା ହେଉଛି ଦୁଇଟି କ'ଣ ସରଳ ରେଖା। ତ ଏଥିରେ ଦେଖ, ଏପଟ ସାଇଡ଼୍ କ'ଣ ଧନାତ୍ମକ ରହିଥିବ, 1, 2, 3, 4, 5। ଏପଟେ କ'ଣ -1, -2, -3 ରହିବ। ତ ସେହିପରି ଏପଟ 1, 2, 3, 4, ଏପଟ -1, -2, -3 ରହିବ, ଆଉ ମଝିରେ କ'ଣ 0 ରହିବ। ମାନେ ଏଇଟା ହେଉଛି କ'ଣ ଏକ୍ସ ଅକ୍ଷ ଆଉ ଏଇଟା ହେଉଛି କ'ଣ ୱାଇ ଅକ୍ଷ। ତାହେଲେ ଦେଖ, ଏଇ ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷରେ ମନେକର ଗୋଟେ ସ୍ଥାନାଙ୍କ ନେବା କିମ୍ବା ଗୋଟେ ବିନ୍ଦୁ ନେବା। ଦେଖ, ମନେକର ମୁଁ ଏ ପାଖରେ ଗୋଟେ ବିନ୍ଦୁ ନେଲି। ତାହେଲେ ଦେଖ, ଏହାକୁ ନାଁ ଦେଇଦେବା କ'ଣ? ପି ନାଁ ଦେବା। ତାହେଲେ ଏ ଯେଉଁ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ, ତ ସେହିପରି କ'ଣ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଆମେ ଅଙ୍କନ କରିବା। ତାହେଲେ ଦେଖ, ଏଠାରେ କେତେ ଦୂରତା? ଦେଖ, 1, 2 ଅଛି, ମାନେ ଏଠାରେ କେତେ? 2 ହେଲା। ଏକ୍ସ ହେଉଛି କେତେ? ଏ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ଯେଉଁ ଏକ୍ସ ୱାଇ ବୋଲି କହିଲି, ତ ଏଠାରେ ଏକ୍ସର ମୂଲ୍ୟ କେତେ? 2 ହେଲା। ତ ସେହିପରି ୱାଇ ସ୍ଥାନାଙ୍କ ଦେଖିବା, 1, 2, ତ ୱାଇ ସ୍ଥାନାଙ୍କ ମଧ୍ୟ କ'ଣ ଏଠି 2 ହିଁ ହେବ। ବୁଝିବା ପଡ଼ିଲା ନା? ତାହେଲେ କ'ଣ ଏଠି ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏକ୍ସ କମା ୱାଇ। ବୁଝିବା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ସବୁ ପାଦରେ ପ୍ଲସ୍ ହେବ ନା ମାଇନସ୍ ହେବ ଆମେ ଦେଖିବା। ମାନେ ଦେଖ, ଏଠାରେ କ'ଣ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ତ ଏଠି ଯେଉଁ ଏକ୍ସ ସ୍ଥାନାଙ୍କଟା କ'ଣ ହେବ? ଧନାତ୍ମକ ହେବ। କାହିଁକି? ଦେଖ, ଏକ୍ସ ସ୍ଥାନାଙ୍କ ମାନେ କ'ଣ? ଏଠି ଆମର ଓ ରୁ ଏକ୍ସ କ'ଣ ଏପଟେ ଧନାତ୍ମକ ଦିଗ ନା ନାହିଁ? ମାନେ ଏଠି କ'ଣ ହେବ? ଏଠି ଏକ୍ସଟା କ'ଣ ହେବ? ପ୍ଲସ୍ ହେବ। ଆଉ ୱାଇଟା ମଧ୍ୟ କ'ଣ? ଦେଖ, ଆମେ ଦେଖିବା, ଏପଟେ ଦେଖିବା, ଏପଟେ ସବୁ କ'ଣ ଧନାତ୍ମକ ଦିଗ, ମାନେ ଏଠି ୱାଇ କ'ଣ ହେବ? ପ୍ଲସ୍ ହେବ। ମାନେ ଏଠି କ'ଣ ହେବ? ପ୍ଲସ୍ ପ୍ଲସ୍ ହେବ। ବୁଝା ପଡ଼ୁଛି ନା? ତ ସେହିପରି ଦେଖିବା ଦ୍ୱିତୀୟ ପାଦ। ତ ଏଠାରେ କ'ଣ ଦେଖ, ଏଠାରେ ଏକ୍ସ ସ୍ଥାନାଙ୍କ କ'ଣ ହେବ? ଏକ୍ସ ସ୍ଥାନାଙ୍କ ମାନେ କ'ଣ? ଆମର ଏକ୍ସ ଅକ୍ଷରେ ଏପଟେ କ'ଣ ଓ ଆଉ ଏକ୍ସ ଡ୍ୟାସ୍ ହେଉଛି କ'ଣ ଋଣାତ୍ମକ ଦିଗ, ମାନେ ଏଠି କ'ଣ ଏଠାରେ ଏକ୍ସ ସ୍ଥାନାଙ୍କଟା କ'ଣ ମାଇନସ୍ ହେବ। ଆଉ ୱାଇ ସ୍ଥାନାଙ୍କ ମାନେ ଦେଖ, ଆମର ଓ ରୁ ୱାଇ ଏଇଟା କ'ଣ ଧନାତ୍ମକ ଦିଗ, ମାନେ ଏଇଟା କ'ଣ ହେବ? ପ୍ଲସ୍ ହେବ। ବୁଝା ପଡ଼ୁଛି ନା? ତ ଦେଖ, ଏ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରଥମ ପାଦରେ କ'ଣ ହେବ? ପ୍ଲସ୍ ପ୍ଲସ୍ ହେବ। ଆଉ ଦ୍ୱିତୀୟ ପାଦରେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏବଂ ତୃତୀୟ ପାଦ ଦେଖିବା। ତ ଏଥିରେ କ'ଣ ଦେଖ, ଏକ୍ସ ସ୍ଥାନାଙ୍କ ମାନେ କ'ଣ ଏପଟେ ରହିଲା, ତ କ'ଣ ହେବ? ଏଇଟା ମାଇନସ୍ ଏଇଟା। ଏବଂ ୱାଇ ସ୍ଥାନାଙ୍କ ମଧ୍ୟ କ'ଣ ୱାଇରୁ ଓ ରୁ ୱାଇ ଡ୍ୟାସ୍ ମାନେ କ'ଣ ଏଇଟା ମଧ୍ୟ ମାଇନସ୍ ହେବ। ତ ଏଠି କ'ଣ ତୃତୀୟ ପାଦରେ ମାଇନସ୍ ମାଇନସ୍ ହେବ। ଏବଂ ଚତୁର୍ଥ ପାଦରେ କ'ଣ ଦେଖ, ଏଠାରେ ଏକ୍ସ ସ୍ଥାନାଙ୍କ ମାନେ ଦେଖ ଓ ରୁ ଏକ୍ସ ନା ନାହିଁ? ତ ଏଇଟା କ'ଣ ପ୍ଲସ୍ ହେବ। ଏବଂ ୱାଇ ସ୍ଥାନାଙ୍କ ମାନେ ଓ ରୁ ୱାଇ ଡ୍ୟାସ୍ ମାନେ ଏଇଟା କ'ଣ ହେବ? ମାଇନସ୍ ହେବ। ବୁଝା ପଡ଼ିଲା? ପ୍ରଥମ ପାଦରେ କ'ଣ ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍, ତୃତୀୟ ପାଦରେ ମାଇନସ୍ ମାଇନସ୍, ଆଉ ଚତୁର୍ଥ ପାଦରେ କ'ଣ ପ୍ଲସ୍ ମାଇନସ୍। ବୁଝା ପଡ଼ିଲା କି? ତ ସେହିପରି ଦେଖ, ଏଠାରେ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ ଏକ୍ସ କମା ୱାଇ ନା ନାହିଁ? ତ ଏଇ ଯେଉଁ ଏକ୍ସକୁ ଆମେ କ'ଣ କହିବା? ଭୁଜ ବୋଲି କହିବା। ତ ଏଠାରେ କ'ଣ ଏକ୍ସକୁ ଆମେ କହିବା ଭୁଜ। ତ ସେହିପରି ୱାଇକୁ ଆମେ କ'ଣ କହିବା? କଟି ବୋଲି କହିବା। ୱାଇକୁ କ'ଣ କହିବା? କଟି। ମାନେ ଦେଖ, ଏଠି ଆମେ ଯେଉଁ କରିଲେ, ଏଠାରେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ଆସିଲା? 2 କମା 2 ଆସିଲା। ତାହେଲେ ଦେଖ, ଯଦି ଏଠାରେ କ୍ୱେଶ୍ଚନ୍ ପଚାରିବ, ତ ଏ କ୍ଷେତ୍ରରେ ଏଠାରେ ଭୁଜ କେତେ ମାନେ ଆମେ କ'ଣ କହିବା? 2 ବୋଲି କହିବା। ଆଉ କଟି କେତେ ମାନେ କ'ଣ ଆମେ 2 ବୋଲି କହିବା। ବୁଝା ପଡ଼ିଲା ନା? ତ ଭୁଜ ମାନେ ହେଉଛି ଏକ୍ସ ସ୍ଥାନାଙ୍କ ଆଉ କଟି ମାନେ ହେଉଛି କ'ଣ ୱାଇ ସ୍ଥାନାଙ୍କ। ତାହେଲେ ଦେଖ, ଏଇ ଯେଉଁ ପି ବିନ୍ଦୁର ଯେଉଁ ଦୁଇଟି ସ୍ଥାନାଙ୍କକୁ ଆମେ କ'ଣ କହିବା? କ୍ରମିକ ସଂଖ୍ୟା ଯୋଡ଼ି ବୋଲି କହିବା। କ'ଣ କହିବା? କ୍ରମିକ ସଂଖ୍ୟା ଯୋଡ଼ି। ଠିକ ଅଛି ନା? ତ ଏଇଟା ହେଉଛି କ'ଣ ସ୍ଥାନାଙ୍କ ଜ୍ୟାମିତି। ତ ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କ'ଣ? ତାଙ୍କ ନାମ ହେଉଛି ଡେକାର୍ଟେ। ତାଙ୍କ ନାମ କ'ଣ? ଡେକାର୍ଟେ। ମନେ ରଖିବ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କ'ଣ? ଡେକାର୍ଟେ। ତ ଆଙ୍କର ନାମ ଅନୁସାରେ ଏଇ ଯେଉଁ ପି ବିନ୍ଦୁର ଯେଉଁ ସ୍ଥାନାଙ୍କକୁ କ'ଣ ସେ କାର୍ଟେଜୀୟ ସ୍ଥାନାଙ୍କ ବୋଲି ନାମକରଣ କରିଥିଲେ। ତ ସେ କ'ଣ କାର୍ଟେଜୀୟ ସ୍ଥାନାଙ୍କ ବୋଲି ନାମକରଣ କରିଥିଲେ। ବୁଝା ପଡ଼ିଲା ନା? ତ ଏହି ଯେଉଁ ସମତଳକୁ ଆମେ କ'ଣ କାର୍ଟେଜୀୟ ସମତଳ ବୋଲି କହିବା। ମାନେ ଦେଖ, ଆମେ ପଢ଼ିଥିଲେ କ'ଣ ଏଇଟା ହେଉଛି ଆର୍ ସ୍କୋୟାର ସମତଳ। ଏଇ ଯେଉଁ ଆର୍ ସ୍କୋୟାର ସମତଳକୁ ହିଁ ଆମେ କ'ଣ କହିବା? କାର୍ଟେଜୀୟ ସମତଳ ବୋଲି କହିବା। ତ ଆଉ ଗୋଟେ ଜିନିଷ ଆମେ ମନେ ରଖିବା। ତ ଦେଖ, ଏଠାରେ ପ୍ରଥମ ପାଦରେ ଦେଖ ଏକ୍ସ ସ୍ଥାନାଙ୍କ ହେଉଛି କ'ଣ ପ୍ଲସ୍ରେ ରହିଲା ଆଉ ୱାଇ ସ୍ଥାନାଙ୍କ ମଧ୍ୟ କ'ଣ ପ୍ଲସ୍ରେ ରହିଲା। ତାହେଲେ ଏଠି କ'ଣ ହେବ? ଏକ୍ସ ଗ୍ରେଟର ଦେନ୍ 0 ହେବ, ୱାଇ ଗ୍ରେଟର ଦେନ୍ 0 ହେବ, ହଁ ନା ନାହିଁ? ଯଦି ଏଗୁଡ଼ା କ'ଣ ଦୁଇଟି ଧନାତ୍ମକ ସଂଖ୍ୟା ମାନେ କ'ଣ 0 ଠାରୁ ଏମାନେ ବଡ଼ ହେବେ ନା ନାହିଁ? ତ ସେହିପରି ଆମେ ଦେଖିବା ଦ୍ୱିତୀୟ ପାଦ। ତ ଦ୍ୱିତୀୟ ପାଦରେ କ'ଣ ଏକ୍ସଟା ମାଇନସ୍ରେ ରହିଲା, ମାନେ କ'ଣ ହେବ? ଏକ୍ସ ଲେସ୍ ଦେନ୍ 0 ହେବ, 0 ଠାରୁ ଛୋଟ ହେବ ମାଇନସ୍ ମାନେ। ତ ସେହିପରି ୱାଇଟା କ'ଣ ପ୍ଲସ୍ରେ ରହିଲା, ମାନେ କ'ଣ ୱାଇ ଗ୍ରେଟର ଦେନ୍ 0 ହେବ। ବୁଝା ପଡ଼ୁଛି ନା? ତ ସେହିପରି ତୃତୀୟ ପାଦ ଦେଖିବା, ଦୁଇଟି ଯାକ କ'ଣ ଅଛି ଏଠି? ମାଇନସ୍ ଅଛି, ମାନେ କ'ଣ ହେବ? X less than 0, y less than 0। 0 ଠାରୁ ଦୁଇଟି ଯାକ କ'ଣ ହେଲା? ଛୋଟ ହେଲା। ତ ସେହିପରି Q4ରେ କ'ଣ ହେବ? ଏଠି ଏକ୍ସ ସ୍ଥାନାଙ୍କଟା କ'ଣ ପ୍ଲସ୍ରେ ରହିଲା, ମାନେ କ'ଣ ହେବ? ଏକ୍ସ ଗ୍ରେଟର ଦେନ୍ 0 ହେବ, 0 ଠାରୁ ବଡ଼ ହେବ ଏକ୍ସ। ତ ସେହିପରି ୱାଇଟା କ'ଣ ମାଇନସ୍ରେ ଅଛି, ମାନେ ୱାଇ ଲେସ୍ ଦେନ୍ 0 ହେବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ। ତ ବର୍ତ୍ତମାନ ଆମେ ଦେଖିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ମାନେ ଦେଖ, ଯଦି ଆମେ ଗୋଟିଏ ସ୍ଥାନାଙ୍କ ସମତଳରେ ଆମେ ଦୁଇଟି ବିନ୍ଦୁ ନେବା, ମନେକର ଦେଖ ଏଠାରେ କ'ଣ ଏଇଠି ଗୋଟେ ବିନ୍ଦୁ ନେଲି ଆଉ ଏଇଠି ଗୋଟେ ବିନ୍ଦୁ ମୁଁ ନେଲି। ତ ଏହାକୁ ନାଁ ଦେଇଦେବା କ'ଣ P1 ଆଉ P2। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ତ ଦେଖ, ମନେକର P1ର ସ୍ଥାନାଙ୍କ ହେଉଛି x1, y1 ନେଇଯିବା। ତ ସେହିପରି P2ର ସ୍ଥାନାଙ୍କକୁ ଆମେ କ'ଣ x2, y2 ନେଇଯିବା। ତାହେଲେ ଦେଖ, ଏ ଯେଉଁ P1 ଆଉ P2ର ଦୂରତା ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲା ହେଉଛି କ'ଣ ଦେଖ, P1 P2ର ଦୂରତାର ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole ସ୍କୋୟାରର root over. ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ଫର୍ମୁଲା। ତ ଏଇ ଫର୍ମୁଲାଟା ମନେ ରଖିବ। ତ ଏଟାକୁ ବେସ୍ କରିକି ଆମେ କେତୋଟି ଏକ୍ଜାମ୍ପଲ୍ ମଧ୍ୟ କରିବା। ତ ଦେଖ, ଏ ଯେଉଁ ଫର୍ମୁଲା ତୁମର ଉପପାଦ୍ୟ 1ରେ ପ୍ରମାଣିତ କରିଛି, ମାନେ ଏଇଟା କିପରି ଆସୁଛି ପ୍ରମାଣିତ ଦେଇଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁଜ୍ରୁ ତୁମର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମାନେ ସେ ଉପପାଦ୍ୟ 1 ତୁମର କେବେ ମଧ୍ୟ ଏକ୍ଜାମ୍ରେ ଆସୁନି। କେବଳ ଆମକୁ ଦରକାର କ'ଣ ଫର୍ମୁଲା। ତ ଆକୁ ବେସ୍ କରିକି ଆମର କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସୁଛି। ତ ତେଣୁକରି କ'ଣ ଏ ଫର୍ମୁଲାଟାକୁ ମନେ ରଖିଥିବ। ଜଷ୍ଟ କ'ଣ simple formula, x2 minus x1ର whole square plus y2 minus y1ର whole ସ୍କୋୟାରର root over. ଏଇଟା ହେଉଛି କ'ଣ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ଫର୍ମୁଲା। ତ ବର୍ତ୍ତମାନ ଦେଖ, ଆମେ କେତୋଟି ଏକ୍ଜାମ୍ପଲ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା ଉଦାହରଣ 1। ତ ଏଠାରେ କ'ଣ ଦେଇଛି ଦେଖ, ଦୁଇଟି ବିନ୍ଦୁ ଦେଇଛି ପି ଆଉ କ୍ୟୁ। ପି ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 0 ଆଉ -5 ଦେଇଛି। ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 4 ଆଉ -6 ଦେଇଛି। ତାହେଲେ କ'ଣ ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବା ପାଇଁ କହିଛି। ତ ଏଠାରେ ଦେଖ, ପ୍ରଥମେ ଆମେ କ'ଣ କରିବା, ଏଠାରେ ଆମେ ଲେଖିଦେବା, ଏଠାରେ x1 ହେଉଛି କ'ଣ 0, ମାନେ ଦେଖ ଏଇଟା ହେଉଛି x1 ନେବା, ଏଟାକୁ y1 ନେବା। ତ ସେହିପରି ଏଟାକୁ x2 ନେବା, ଏଟାକୁ ଆମେ କ'ଣ y2 ଆମେ ନେବା। ବୁଝା ପଡ଼ିଲା ନା? ତାହେଲେ କ'ଣ ଏଠାରେ x1 0 ହେଲା ଆଉ y1 ହେଉଛି କ'ଣ -5। ତ ସେହିପରି କ'ଣ x2 ହେଉଛି କ'ଣ 4 ଆଉ y2 ହେଉଛି କ'ଣ -6। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ ଫର୍ମୁଲା ଜାଣିଲେ, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାର ଫର୍ମୁଲା ହେଉଛି କ'ଣ, ଏଠାରେ ଦୁଇଟି ବିନ୍ଦୁ ହେଉଛି ପି କ୍ୟୁ। ତାହେଲେ ପି କ୍ୟୁ ଇକ୍ୱାଲ୍ ଟୁ ଆମେ ଲେଖିବା କ'ଣ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ ଦେଖ, ଏଠାରେ x2 ହେଉଛି କ'ଣ 4, ତ 4 ମାଇନସ୍ x1 ମାନେ ଦେଖ କେତେ 0, ତ 4 ମାଇନସ୍ 0 ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ y2 ହେଉଛି କ'ଣ -6, ମାଇନସ୍ ଅଛି, ତାପରେ y1 ହେଉଛି କ'ଣ -5 ହେଲା। ତ ତାହେଲେ କ'ଣ ଆର ହୋଲ୍ ସ୍କୋୟାର ଅଛି, ତ ଆର ରୁଟ୍ ଓଭର ଦେଇଦେବା। ତ ନେକ୍ସଟ କ'ଣ 4 ମାଇନସ୍ 0 ସ୍କୋୟାର କ'ଣ ହେବ 4 ସ୍କୋୟାର, ତ plus minus 6 minus minus plus 5 ଏତିକିର whole square ତ ରୁଟ୍ ଓଭର। ତାହେଲେ 4 ସ୍କୋୟାର ହେଉଛି କ'ଣ 4 ଚଉ 16 ପ୍ଲସ୍ ଏଠି -6 ପ୍ଲସ୍ 5 କେତେ -1, ତ -1ର ସ୍କୋୟାର ହେଉଛି କ'ଣ ପ୍ଲସ୍ 1 ହେବ। ବୁଝା ପଡ଼ିଲା? ତ ତାର ରୁଟ୍ ଓଭର ଅଛି, ତ 16 ପ୍ଲସ୍ 1 କେତେ 17, ତ ରୁଟ୍ 17 ହେଉଛି ଏଠି ଆନ୍ସର। ତାହେଲେ ଦେଖ, ଏଠାରେ କ'ଣ ପି ଆଉ କ୍ୟୁ ମଧ୍ୟରେ ଥିବା ଦୂରତା ହେଉଛି କେତେ ରୁଟ୍ 17। ତ ଦେଖ, ଏଠାରେ ଆମେ ଯେଉଁ ଫର୍ମୁଲା ପକେଇଲେ x2 minus x1ର whole square plus y2 minus y1ର whole square ପକେଇଲେ, ତ ତମେ ଏଠାରେ x1 minus x2ର ହୋଲ୍ ସ୍କୋୟାର ଆଉ y1 minus y2ର whole square ପକେଇଲେ ମଧ୍ୟ ଆନ୍ସର ପୁରା ସେମ୍ ହିଁ ଆସିବ। ମାନେ କ'ଣ ତମେ ଯଦି ଏଠାରେ କ'ଣ x1 minus x2ର whole square plus y1 minus y2ର whole square root over ପକେଇ ଯଦି କରିବ ତାହେଲେ ମଧ୍ୟ ଆନ୍ସର ସେମ୍ ହିଁ ଆସିବ। ତ ଏଠି ମନେ ରଖିଦିଅ, ଫର୍ମୁଲା ତମେ ଏଇଟା ଲେଖିପାରିବ ଆଉ ଏଇଟା ମଧ୍ୟ ଲେଖିପାରିବ, ତ ଯେଉଁଟା ଲେଖିଲେ ମଧ୍ୟ ସେମ୍ ଆନ୍ସର ହିଁ ଆସିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଉଦାହରଣ 2। ତ ଦେଖ, ଏଠି କ'ଣ ଦେଇଛି, ପ୍ରମାଣ କର ଯେ ଏ ଦେଇଛି କେତେ, ଏ ର ସ୍ଥାନାଙ୍କ ଦେଇଛି 0, 6 ଆଉ ବି ର ସ୍ଥାନାଙ୍କ ହେଲା 2, 3 ଓ ସି ର ସ୍ଥାନାଙ୍କ ହେଉଛି 4, 0। ବିନ୍ଦୁ ତ୍ରୟ ଏକ ରେଖୀୟ ବୋଲି ଆମେ ପ୍ରମାଣ କରିବା। ଦେଖ, ଏକ ରେଖୀୟ ବୋଲି ଆମେ କେତେବେଳେ ଜାଣିବା? ଦେଖ, ମନେକର ଏଠାରେ ଦେଖ, ଏଟାକୁ ନାଁ ଦେଇଦେବା ଏ, ବି ଆଉ ସି। ତ ଯଦି ଦେଖ ଏ ବି ର ଦୂରତା ପ୍ରଥମେ ଆମେ ବାହାର କରିବା, ଏ ବି ର ଦୂରତା ବାହାର କରିବା, ତ ସେହିପରି କ'ଣ ବି ସି ର ଦୂରତା ଆମେ ବାହାର କରିବା। ଯଦି ଏ ବି ର ଦୂରତା ଆଉ ବି ସି ର ଦୂରତା ମିଶେଇବା, ମିଶେଇଲେ ଯଦି କ'ଣ ତାହା ଯଦି ଏ ସି ର ଦୂରତା ସହିତ ସମାନ ହେଲା, ତାର ଅର୍ଥ ହେଉଛି କ'ଣ ଏଠାରେ ଏ ବି ସି ଏକ ରେଖୀୟ ହେବ। ବୁଝା ପଡ଼ିଲା ନା? ତ ପ୍ରଥମେ ଆମେ କ'ଣ କରିବା, ଏ ବି ର ଦୂରତା ଆମେ ବାହାର କରିବା। ତ ଦେଖ, ଏଠାରେ କ'ଣ ଏ ବି ର ଦୂରତା ଲେଖିବା। ତ ଫର୍ମୁଲା ହେଉଛି କ'ଣ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ ଦେଖ, ଏଟାକୁ ଆମେ କ'ଣ x1 ନେଇଯିବା, ଏଟାକୁ ହେଉଛି କ'ଣ y1 ନେବା, ତ ସେହିପରି ଏଇଟା x2 ଆଉ y2 ନେଇଯିବା। ତାହେଲେ ଦେଖ, ଆମ ଫର୍ମୁଲା ଅନୁସାରେ କ'ଣ ହେବ, x2 minus x1 ମାନେ କ'ଣ ହେବ 2 ମାଇନସ୍ 0, 2 ମାଇନସ୍ 0ର whole square plus 3 minus 6, 3 minus 6ର whole square, ତାର ରୁଟ୍ ଓଭର ହେବ। ତ 2 ମାଇନସ୍ 0 ମାନେ କେତେ? 2, 2ର ସ୍କୋୟାର ହେଲା 4। ତ ଏଠି 3 ମାଇନସ୍ 6 ମାନେ ମାଇନସ୍ 3 ରହିଲା, ତ ମାଇନସ୍ 3ର ସ୍କୋୟାର କ'ଣ ହେବ? Minus 3 into minus 3 9 ହେବ। ତାହେଲେ କେତେ ଆସିଲା? ରୁଟ୍ 13 ଆସିଲା। ବୁଝା ପଡ଼ିଲା? ତ ଏଠି କ'ଣ ଏ ବି ଆସିଲା ରୁଟ୍ 13। ତ ସେହିପରି ବର୍ତ୍ତମାନ ଆମେ କ'ଣ ବି ସି ବାହାର କରିବା। ତ ଦେଖ, ଏଠାରେ କ'ଣ ବି ସି ମାନେ ତୁମେ ଏଟାକୁ ତୁମେ x1 y1 ନେବ, ଏଟାକୁ ତୁମେ x2 y2 ନେଇପାରିବ, କିମ୍ବା ତୁମେ ଯଦି ଏଟାକୁ x2 y2 ନେଇଛ, ତାହେଲେ ତୁମେ ଏଟାକୁ x3 y3 ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଏଠାରେ ବି ସି ଇକ୍ୱାଲ୍ କ'ଣ ହେବ? x2 minus x1 ମାନେ 4 ମାଇନସ୍ 2 କରିବା, 4 ମାଇନସ୍ 2ର ହୋଲ୍ ସ୍କୋୟାର କରିବା, ପ୍ଲସ୍ 0 ମାଇନସ୍ 3ର ହୋଲ୍ ସ୍କୋୟାର, 0 ମାଇନସ୍ 3ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେବା। ତ 4 ମାଇନସ୍ 2 ମାନେ କେତେ? 2ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ମାନେ କ'ଣ? ମାଇନସ୍ 3ର ସ୍କୋୟାର। ତାହେଲେ 2ର ସ୍କୋୟାର ହେଉଛି 4 ଆଉ ମାଇନସ୍ 3ର ସ୍କୋୟାର ହେଉଛି 9। ତାହେଲେ କେତେ ଆସିଲା? ରୁଟ୍ 13। ଦେଖ, ଏଠାରେ କ'ଣ ଏ ବି ଆସିଲା ରୁଟ୍ 13 ଆଉ ବି ସି କେତେ ଆସିଲା? ରୁଟ୍ 13 ଆସିଲା। ତାହେଲେ ଦେଖ, ଏଠାରେ ଏ ବି ଇକ୍ୱାଲ୍ କ'ଣ ହେଲା? ବି ସି ହେଲା। ତ ବର୍ତ୍ତମାନ ଆମେ କ'ଣ ଏ ସି ବାହାର କରିବା। ତ ଦେଖ, ବର୍ତ୍ତମାନ କ'ଣ ଏ ସି ଆମେ ବାହାର କରିବା। ତ ଏଠି କ'ଣ ହେବ ହେଲେ ଏଟାକୁ x1 y1 ନେବା, ଏଟାକୁ ଆମେ x2 y2 ନେବା। ତାହେଲେ ଏଠି କ'ଣ ହେବ? 4 ମାଇନସ୍ 0 ହେବ ନା ନାହିଁ? 4 ମାଇନସ୍ 0ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ କ'ଣ y2 minus y1 ମାନେ 0 ମାଇନସ୍ 6, 0 ମାଇନସ୍ 6ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେବା। ତାହେଲେ 4 ମାଇନସ୍ 0 ମାନେ 4 ହେବ, 4ର ସ୍କୋୟାର 4 ଚଉ 16। ତ ସେପରି ଏଠି କ'ଣ ମାଇନସ୍ 6ର ସ୍କୋୟାର ମାନେ କେତେ ହେବ? ପ୍ଲସ୍ 36 ହେବ, ପ୍ଲସ୍ 36। ତାହେଲେ କେତେ ଆସୁଛି ଏଠି ଦେଖ, 40 52 ଆସିଲା, ହେଲା ରୁଟ୍ 52 ଆସିଲା। ତାହେଲେ ଦେଖ, ଏ ଯେଉଁ ରୁଟ୍ 52ର ଭ୍ୟାଲ୍ୟୁ କ'ଣ ଦେଖ, ଆମେ 52କୁ ଆମେ କ'ଣ ଲସାଗୁ ବାହାର କରିବା। ତାହେଲେ ଦେଖ, 2 2 ଜଣେ 4, 2 ଛକ 12, ନେକ୍ସଟ 2 1 2, 2 3 6। ତ ଏଠି ଗୁଣନୀୟ ଗୁଡ଼ା କ'ଣ କ'ଣ ଆସିଲା? 2 ଇଣ୍ଟୁ 2 ଇଣ୍ଟୁ 13 ଆସିଲା। ତାହେଲେ ଦେଖ, ଦୁଇଟା ଦୁଇକୁ ଏଠି ରୁଟ୍ ଅଛି ନା ନାହିଁ? ତ ଏଠି କ'ଣ ବର୍ଗମୂଳ ପକାଇବା, ଦୁଇଟି ଦୁଇକୁ ଆମେ ଗୋଟେ ଦୁଇ ନେବା ଆଉ ରୁଟ୍ 13 ରହିଯିବ। ତାହେଲେ ଏଠି କେତେ ଆସିଲା? 2 ରୁଟ୍ 13 ଆସିଲା। ତ ଦେଖ, ଏଠି ଆମର କ'ଣ ଏ ବି କେତେ ଆସିଲା? ରୁଟ୍ 13। ଆଉ ବି ସି କେତେ ଆସିଲା? ରୁଟ୍ 13 ଆସିଲା। ତ ମୁଁ ତୁମକୁ କ'ଣ କହିଥିଲି? ଏ ବିର ଦୂରତା ଆଉ ବି ସିର ଦୂରତା ଯଦି ମିଶାଇବା, ତ ଯଦି ଏ ସିର ଦୂରତା ସହିତ ସମାନ ହେବ, ତାହେଲେ କ'ଣ ଏଠାରେ ଏ ବି ସି ଏକ ଏକରେଖୀୟ ହେବ। ତାହେଲେ ଦେଖ, ଆମେ ମିଶାଇ ଦେବା A B plus B C। A B ହେଉଛି କେତେ? ରୁଟ୍ 13। ତ ସେହିପରି ବି ସି ହେଉଛି କେତେ? ରୁଟ୍ 13। ମାନେ କେତେ ଆସୁଛି ଏଇଟା? 2 ରୁଟ୍ 13 ଆସୁଛି କି ନାହିଁ? ଦେଖ, ଏ ବି ପ୍ଲସ୍ ବି ସି ମିଶାଇବାରେ କେତେ ଆସିଲା? 2 ରୁଟ୍ 13। ଆଉ ଏ ସି ମଧ୍ୟ କେତେ? 2 ରୁଟ୍ 13। ତାର ଅର୍ଥ ହେଉଛି କ'ଣ? ଏଠାରେ ଏ ବି ସି ଏକ ଏକରେଖୀୟ ହେବ। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 3। ତ ଦେଖ, ଏଠି କ'ଣ ଦେଇଛି? ପ୍ରମାଣ କର ଯେ ଏ ଦେଇଛି କେତେ? ଏ ବିନ୍ଦୁର ସ୍ଥାନାଙ୍କ -2, 3 ଆଉ ବି ବିନ୍ଦୁର ସ୍ଥାନାଙ୍କ 5, -2 ଆଉ ସି ବିନ୍ଦୁର ସ୍ଥାନାଙ୍କ କ'ଣ 3, -4। ତ ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଏଠାରେ କ'ଣ ତିନୋଟି ବିନ୍ଦୁ ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବାର ଅଛି। ତ ଆମେ ଜାଣିଛେ କ'ଣ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଯାହାର କି କ'ଣ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା। ମନେକର ନାଁ ଦେଇଦେବା ଏ ବି ସି। ତ ଯଦି କ'ଣ ଏ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ତାହାକୁ ଆମେ କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ଦେଖ, ଏଠି ଆମେ କ'ଣ ଏ ବିର ଦୂରତା ବାହାର କରିବା, ତ ସେହିପରି ବି ସିର ଦୂରତା ବାହାର କରିବା ଏବଂ ଏ ସିର ଦୂରତା ମଧ୍ୟ ବାହାର କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ ଏ ବିର ଦୂରତା ବାହାର କରିବା। ତାହେଲେ ଏଟାକୁ ଆମେ x1 y1 ନେବା, x2 y2 ନେଇଯିବା। ତ ଏଠି କ'ଣ ହେବ ହେଲେ ଫର୍ମୁଲା ଅନୁସାରେ x2 minus x1ର ହୋଲ୍ ସ୍କୋୟାର ମାନେ କ'ଣ 5 ମାଇନସ୍ x1 ହେଉଛି ମାଇନସ୍ 2, ତାର ହୋଲ୍ ସ୍କୋୟାର ହେବ, ପ୍ଲସ୍ ଏଠି କ'ଣ y2 minus y1 ମାନେ ମାଇନସ୍ 2 ମାଇନସ୍ କ'ଣ 3, ଏତିକିର ହୋଲ୍ ସ୍କୋୟାର ରୁଟ୍ ଓଭର। ବୁଝା ପଡ଼ିଲା ନା? ତାହେଲେ କେତେ ହେବ? 5 ମାଇନସ୍ ମାଇନସ୍ ତ ପ୍ଲସ୍ ହେବ, 5 ପ୍ଲସ୍ 2 କେତେ ଆମେ ଲେଖିଦେବା 7। ତ 7ର ସ୍କୋୟାର ମଧ୍ୟ ଲେଖିଦେବା, 7ର ସ୍କୋୟାର କେତେ? 49, ପ୍ଲସ୍ ଏଠି ମାଇନସ୍ 2 ମାଇନସ୍ 3 କେତେ ହେବ? ମାଇନସ୍ 5, ମାଇନସ୍ 5ର ସ୍କୋୟାର କ'ଣ? 5 ପଞ୍ଚା 25, ପ୍ଲସ୍ 25 ହେବ, ହେଲା ତାର ରୁଟ୍ ଓଭର। ତାହେଲେ ଏଠି କେତେ ହେବ? 50 60 70 74। ତ ଏଠି କେତେ ଆସିଲା? ରୁଟ୍ 74 ଆସିଲା ଏ ବିର ଦୂରତା। ତ ସେହିପରି କ'ଣ ବି ସିର ଦୂରତା ବାହାର କରିବ। ଏଠି ବି ସି ଇକ୍ୱାଲ୍ କ'ଣ ହେବ? ତ ତୁମେ କ'ଣ କରିବ? ଏଟାକୁ x1 y1 ନେବ, ଏଟାକୁ x2 y2 ନେବ। ତାହେଲେ କ'ଣ ହେବ? 3 ମାଇନସ୍ 5, 3 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ମାଇନସ୍ 4 ମାଇନସ୍ ଏଠି କ'ଣ ମାଇନସ୍ 2 ଅଛି, ତ ଆମେ ଦେବା ମାଇନସ୍ 2, ତାର ହୋଲ୍ ସ୍କୋୟାର ହେବ। ତାହେଲେ କ'ଣ 3 ରୁଟ୍ ଓଭର ଦେଇଦେବା। ତ 3 ମାଇନସ୍ 5ର ସ୍କୋୟାର ମାନେ କେତେ ହେବ? ମାଇନସ୍ 2ର ସ୍କୋୟାର ପ୍ଲସ୍ ଏଠି minus 4 minus minus plus 2ର whole square root over. ତାହେଲେ ମାଇନସ୍ 2ର ସ୍କୋୟାର କେତେ? 4।
ଏଠି -4 +2, -2 ରହିବ, ମାଇନସ୍ ଟୁର ସ୍କୋୟାର ମଧ୍ୟ କ'ଣ ପ୍ଲସ୍ ଫୋର୍ କା। ତାହେଲେ ଏଠି କେତେ ଆସିଲା? 4 + 4 8, ତ √8 ଆସିଲା। ତ ସେହିପରି ବର୍ତ୍ତମାନ ଆମେ କ'ଣ AC ଆମେ ବାହାର କରିବା। AC ମାନେ କ'ଣ ଦେଖ, ଏଟାକୁ x1 y1 ନେବା, ଏଟାକୁ x2 y2 ନେବା। ଥ୍ରୀ ମାଇନସ୍ ଦେଖ, ଥ୍ରୀ ମାଇନସ୍ ଏଠି କେତେ ଅଛି? ମାଇନସ୍ ଟୁ, ତ ମାଇନସ୍ ଟୁ ତାକୁ ବ୍ରାକେଟ୍ ଦେଇଦେବା, ତ ସ୍କୋୟାର। ନେକ୍ସଟ ପ୍ଲସ୍ ଦେବା, -4 -3 ହେଲା, ମାଇନସ୍ ଫୋର୍ ତାପରେ ମାଇନସ୍ ଥ୍ରୀ ହେଲା। କିଛି ନାହିଁ, ତୁମେ କ'ଣ ଫର୍ମୁଲା ଅନୁସାରେ ଭ୍ୟାଲ୍ୟୁ ପକାଇଲେ ଆନ୍ସର୍ ଆସିବ। ତ ଏଠି କ'ଣ ଥ୍ରୀ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ ଟୁ ହେବ ତାର ସ୍କୋୟାର, ପ୍ଲସ୍ ଏଠି ମାଇନସ୍ ଫୋର୍ ମାଇନସ୍ ଥ୍ରୀ କେତେ ହେବ? ମାଇନସ୍ ସେଭେନ୍ର ସ୍କୋୟାର। ତାହେଲେ କେତେ ଦେଖ, ଥ୍ରୀ ପ୍ଲସ୍ ଟୁ ମାନେ କେତେ? ଫାଇଭ୍, ପାଞ୍ଚର ସ୍କୋୟାର 25, ପ୍ଲସ୍ ମାଇନସ୍ ସାତର ସ୍କୋୟାର ମାନେ ମାଇନସ୍ ସାତ ଇଣ୍ଟୁ ମାଇନସ୍ ସାତ କେତେ? 49। ତାହେଲେ ଏଠି କେତେ ଆସିଲା? ତୁମ 74 ଆସିଲା। ତ ଏଠି କ'ଣ ହେଲା ଦେଖ, ଏଠି AB ଆଉ AC ର ଦୈର୍ଘ୍ୟ ସମାନ ହେଲା, ହଁ ନା ନାଇଁ? AB ର ଦୂରତା ଯେତିକି ଆସିଲା, AC ର ଦୂରତା ସେତିକି ଆସିଲା। ମାନେ ଏଠି କ'ଣ ହେଲା? ଏଠାରେ AB ଆଉ AC ସମାନ ହେଲା। ତାର ଅର୍ଥ ହେଉଛି କ'ଣ? ଏଠାରେ ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ଅଟନ୍ତି। ବୁଝା ପଡ଼ିଲା? ତ ଲାଷ୍ଟକୁ ଲେଖିଦେବ କ'ଣ? ଏଠାରେ ତ୍ରିଭୁଜ ABC ଏକ ସମଦ୍ୱିବାହୁ। ତ ସେହିପରି ଦେଖ, ତୁମର ବହିରେ ଆଉ କେତୋଟି ଏକ୍ଜାମ୍ପଲ୍ ଅଛି, ତ ସେଗୁଡ଼ାକ ନିଜେ କରିବା ପାଇଁ ଚେଷ୍ଟା କର। ଯଦି ହେଉନି ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ତ ମୁଁ ଆଉ ଥରେ ଭିଡ଼ିଓ କରିଦେବି। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 6ର ଏ। Thank you.